ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ ପରିବା ମାର୍କେଟ କଥା କହିବା, ତେଲ କଥା କହିବା, ସବୁ ଜିନିଷ ଯାହା ଅତ୍ୟାବଶ୍ୟକ ସାମଗ୍ରୀ ଆମେ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଛେ, ସବୁଥିରେ ଦର ବୃଦ୍ଧି ଘଟିଛି। ଗୋଟେ ପ୍ରକାର ପରିବା ମାର୍କେଟରେ ମଧ୍ୟ ନିଆଁ ଲାଗିଛି। ଇଏ କେମିତି ଦେଖୁଛନ୍ତି? ବଜାର ରେଟ୍ ଆଜି କ'ଣ ସବୁ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଅହେତୁକ ଦର ବୃଦ୍ଧି ବର୍ତ୍ତମାନ ସାମ୍ନାକୁ ଆସିଛି। କେବଳ ସାରା ରାଜ୍ୟ ନୁହେଁ, ସାରା ଦେଶରେ ବର୍ତ୍ତମାନ ଅହେତୁକ ଦର ବୃଦ୍ଧି ହେଇଛି। ବିଶେଷ କରି ପନିପରିବା କଥା କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ଏବଂ ବିଶେଷ କରି ଯେହେତୁ କାର୍ତ୍ତିକ ମାସ ଚାଲିଛି, ସେଥିରେ ପରିବା ମାର୍କେଟରେ ପୁରା ନିଆଁ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ଦେଖିବେ, ଗୋଟେ ପଲିଥିନରେ ଯଦି ଜଣେ ଗ୍ରାହକ ପରିବା ନେଉଛି, ତେବେ ତାକୁ 300 ଟଙ୍କା, ଗୋଟେ ପଲିଥିନ୍ ଫୁଲ୍ ହେଉନି। ସେହିଭଳି ଯଦି ଗୋଟେ ବ୍ୟାଗ୍ରେ ସେମାନେ ପରିବା ନେବା ପାଇଁ ଚାହୁଁଛନ୍ତି, ତେବେ 1000 ଟଙ୍କାରେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନି। ତ ଏଇଭଳି ସ୍ଥିତି ବର୍ତ୍ତମାନ ସାରା ରାଜ୍ୟରେ ଦେଖିବା ପାଇଁ ମିଳିଛି। ବିଶେଷ କରି ପ୍ରତି ପରିବା 60 ଟଙ୍କାରୁ ଉର୍ଦ୍ଧ୍ୱ ହେଇଛି। ତ ଏଇ ଯେଉଁ ଦରଦାମ ବୃଦ୍ଧି, ତାକୁ ନେଇକି ଆଜି ସିପିଆଇଏମ୍ ପକ୍ଷରୁ ମଧ୍ୟ ଦେଶବ୍ୟାପୀ ଆନ୍ଦୋଳନ କରାଯାଉଛି। ମୁଁ ଅଛି ସେ ଆନ୍ଦୋଳନ ସ୍ଥଳରେ। ଆପଣ ଦେଖୁଥିବେ, ସିପିଆଇର ଯେଉଁ ନେତାମାନେ ରହିଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି। ଯେହେତୁ ଦରଦାମ ବୃଦ୍ଧି ପାଇଛି, କାରଣ ତୈଳ ଦର ସହିତ ସବୁ ସାମଗ୍ରୀ ଦର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି, ତେଣୁକରି ଆକୁ ଆଜି ଦେଶବ୍ୟାପୀ ବିରୋଧ କରାଯାଉଛି। ସିପିଆଇଏମ୍ ପକ୍ଷରୁ ବିରୋଧ କରାଯାଉଛି। ସାରା ଦେଖିବେ ଯେ ଯେହେତୁ ବର୍ତ୍ତମାନ ପ୍ରତି ପରିବା କଥା କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ବା ଗ୍ରୋସରୀ କଥା କୁହନ୍ତୁ, ହାଣ୍ଡିଶାଳରେ ଚଡ଼କ ପଡ଼ିଛି। ଏବଂ ଗତ 2 ଦିନ ତଳେ ଯେଭଳି ଭାବରେ ଗ୍ୟାସ୍, ଯେଉଁ କମର୍ସିଆଲ ଗ୍ୟାସ୍ ଦର ବୃଦ୍ଧି ହେଲା, ତାକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ ପାଉଛି। ତ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ସିପିଆଇଏମ୍ ପକ୍ଷରୁ ଦେଶବ୍ୟାପୀ ଆନ୍ଦୋଳନ କରାଯାଉଛି। ବର୍ତ୍ତମାନ ଦରଦାମ ଅହେତୁକ ଭାବରେ ବୃଦ୍ଧି ପାଇଛି।
ଆପଣ ଜାଣିଛନ୍ତି, ସାରା ଦେଶରେ ତେଲ ଲୁଣର ସଂସାର ଉଚ୍ଛନ୍ନ ହୋଇସାରିଛି। ତୈଳଜାତ ସାମଗ୍ରୀ ବର୍ତ୍ତମାନ ପେଟ୍ରୋଲ 110 ଟଙ୍କାରୁ ଉର୍ଦ୍ଧ୍ୱ, ଡିଜେଲର ଦାମ 110 ଟଙ୍କା ଛୁଇଁଲାଣି, ରନ୍ଧନ ଗ୍ୟାସ୍ 1000 ଟଙ୍କାରେ ପହଞ୍ଚିଲାଣି। ତୈଳଜାତ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ବୃଦ୍ଧି ପାଉଛି, ଯାହାଫଳରେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ିବା ପାଇଁ ବାଧ୍ୟ। ଏ ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ଡାଲିଠୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ ଦର ହୁ ହୁ କରି ବଢ଼ିଛି। ଭାରତ ସରକାର 2020 ମସିହାରେ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ କଲେ ଆଇନଟାକୁ, 1955 ମସିହାର ଆଇନ, ତାକୁ 2020ରେ ଅକାମୀ କରିଦେଲେ, ଯାହା ବିରୋଧରେ ବର୍ତ୍ତମାନ କୃଷକମାନେ ଆନ୍ଦୋଳନରେ ବସିଛନ୍ତି, ଯାହାଫଳରେ ସମଗ୍ର ବଜାର ବ୍ୟବସ୍ଥା ବର୍ତ୍ତମାନ ଆଦାନୀ ଆମ୍ବାନୀ ଭଳିଆ କମ୍ପାନୀମାନଙ୍କର କବ୍ଜା।
ସାର୍, ଆପଣଙ୍କର ଆନ୍ଦୋଳନ ପ୍ରତିବାଦ ସାରା ଦେଶରେ ପୁଞ୍ଜୀଭୂତ ହେବ ତ? କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବ? କାରଣ ପରିବା ଦର ମଧ୍ୟ ଦେଖିବେ, ବ୍ୟାଗ୍ ଫୁଲ୍ ହେଉନି 1000 ଟଙ୍କା।
7 ବର୍ଷ ଧରି ସିପିଆଇଏମ୍ ଏବଂ ବାମପନ୍ଥୀମାନେ ମଇଦାନ ଉପରେ ଦରଦାମ ବୃଦ୍ଧି ପ୍ରତ୍ୟାହାର ଦାବିରେ ଆନ୍ଦୋଳନ କରିଚାଲିଛନ୍ତି। ଆମ ପାର୍ଟି କେନ୍ଦ୍ର କମିଟି ଆହ୍ୱାନ ଦେଇଛି ସାରା ଦେଶରେ ଆନ୍ଦୋଳନକୁ ଆଗକୁ ନେବା ପାଇଁ ଏବଂ ଓଡ଼ିଶାରେ ମଧ୍ୟ ଏ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି। ଆଗାମୀ ଦିନରେ ସାରା ଦରଦାମ ପ୍ରଶ୍ନକୁ କେନ୍ଦ୍ର କରି, ଯାହା ବର୍ତ୍ତମାନ ଦେଶର 1 ନମ୍ବର ପ୍ରସଙ୍ଗ ହେଇ ଠିଆ ହେଇଛି, ତା ବିରୁଦ୍ଧରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।
ନିଶ୍ଚିତ ଭାବରେ ତୀବ୍ର ହେବ ଏବଂ ସାଧାରଣ ଲୋକେ ବର୍ତ୍ତମାନ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଉଛି, ସେଥିପାଇଁ ହନ୍ତସନ୍ତ ହେଉଛନ୍ତି। ବିଶେଷ କରି ଆମେ ସକାଳେ ଯେତେବେଳେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେମାନେ ମଧ୍ୟ ଅସନ୍ତୁଷ୍ଟ ହେଉଥିବା, କାରଣ ଯେତେବେଳେ ତୈଳ ଦର ବୃଦ୍ଧି ହେଉଛି, ଗାଡ଼ି ଘରେ ରଖିଦେଉଛନ୍ତି ଏବଂ ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ହେଉଛି। ବିଶେଷ କରି ବ୍ୟବସାୟୀମାନେ ମଧ୍ୟ ଅଧିକ କ୍ଷତି ସହିଲେଣି। ତେବେ ଇଏ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଚାରିଆଡ଼େ ଉଠିଲାଣି, କାରଣ ଯାହା ନାରା ଦିଆଯାଇଥିଲା ଯେ ଆଛେ ଦିନ, ଲୋକମାନେ ବର୍ତ୍ତମାନ ସେଇଆ କହିଲେଣି ଯେ ଆଛେ ଦିନ ଆଉ ଆମର ଦରକାର ନାହିଁ, କାରଣ ସବୁଠି ବର୍ତ୍ତମାନ ଦର ଯେଉଁ ବୃଦ୍ଧି ହେଇଛି ତାକୁ ପ୍ରତ୍ୟାହାର କରିବାର ଆବଶ୍ୟକତା ରହିଛି। ଆଜି ଦେଶବ୍ୟାପୀ ଆନ୍ଦୋଳନ ହେଉଛି। ତ ଏ ଆନ୍ଦୋଳନ ଲୋକମାନଙ୍କ ଭିତରେ ବର୍ତ୍ତମାନ ଦେଖାଦେଲାଣି, ଯେହେତୁ ରୋଷେଇ ଶାଳରେ ମାଡ଼ ହେଉଛି ଏବଂ ଅଧିକରୁ ଅଧିକ ଖାଦ୍ୟ ସାମଗ୍ରୀ ଉପରେ ଟିକସ ବଢ଼ୁଛି ଏବଂ ପରିବହନ ଖର୍ଚ୍ଚ ମଧ୍ୟ ବଢ଼ି ଚାଲିଛି। ତ ଯଦି ଆମେ ଦେଖିବା, ବର୍ତ୍ତମାନ ମଧ୍ୟବିତ୍ତ ପରିବାର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ବ୍ୟବସାୟୀମାନେ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଲେଣି, କାରଣ ପରିବହନ ଖର୍ଚ୍ଚ ବଢ଼ିଲେ ସେମାନଙ୍କୁ ଆହୁରି ଅଧିକ କଷ୍ଟ ହେଉଛି। ତ ଯେଉଁ ଲୋକ କିଲେ ନେବା କଥା, ସେ ଅଧ କିଲେ ଏବଂ 250 ନେଇକି କାମ ଚଳାଉଛନ୍ତି। ତ ନିଶ୍ଚିତ ଭାବରେ ଇଏ ଯେଉଁ ଦର ବୃଦ୍ଧି, ତାକୁ ତାଳ ଦେଇକି ବାକି ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଅସନ୍ତୁଷ୍ଟ ଲୋକମାନେ ଧୀରେ ଧୀରେ ଅସନ୍ତୋଷ ଜାହିର କରୁଛନ୍ତି, ସାଧାରଣ ଲୋକେ ରାସ୍ତାକୁ ଆସୁଛନ୍ତି।
ନିଶ୍ଚିତ ଭାବରେ ସାଧାରଣ ଲୋକେ ଅସନ୍ତୋଷ ଜାହିର କରୁଛନ୍ତି। ଏ ଦରଦାମ ବୃଦ୍ଧି ସାଧାରଣ ଖାଉଟିଙ୍କ ଉପରେ ବେଶ ପ୍ରଭାବ ପକାଇଛି ଏବଂ ବିଶେଷ ଭାବରେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଏହାର ବିଶେଷ ଭାବରେ ପ୍ରଭାବ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।